ହ୍ୟାଲୋ, ହାଏ, ଜଗନ୍ନାଥ। ମୁଁ ମାନସ। ଆଉ ଆଜି ଆଉ ସକାଳୁ ସକାଳୁ ଦେଖାଉଛି ଆମ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଦେଖୁଛନ୍ତି ନଜାରା। ଆଜି କହିବାର କଥା, ଆଜି ଗୋଟେ ସାଙ୍ଗ କମ୍ପାନୀକି ଆସିଛି। କମ୍ପାନୀରୁ ଜଣେ ସାଙ୍ଗ ପିଲା ଡାକିଛି ତାଙ୍କର ଗୋଟେ ଜାଗା ମାର୍କେଟ ଯିବା ପାଇଁ। ମାର୍କେଟର ସବୁଠୁ ବଡ଼ ମାର୍କେଟ ତିରୁପୁର ଭିତରେ କପଡ଼ା ଇଏ ପରିବା ମାର୍କେଟ। ସେଠୁ ବଡ଼ ବଡ଼ ଗାଡ଼ି ଆସେ, ମାଲ ଜାଗା ସେଠି କପଡ଼ା ଇଏ କତି ବହୁତ ପ୍ରକାର ଆସେ ପନିପରିବା। ସେଠୁ ପନିପରିବା ନେଇକି ଛୋଟ ଛୋଟ ଯେଉଁ ଦୋକାନ କରନ୍ତି କି ଯେଉଁ ବଜାର ଲାଗେ, ଆମେ 10 ଟଙ୍କା 20 ଟଙ୍କା ମାଲ ଆଉ ଦେଖୁ ଯେଉଁ ମାର୍କେଟ, ସେ ଯେଉଁ ମାର୍କେଟରେ ପରିବା ବିକ୍ରି ହୁଏ, ସେ ପରିବା ଯେଉଁ ଆସେ କେଉଁଠୁ, ଯେଉଁ ଛୋଟ ଛୋଟ ମାର୍କେଟରେ ଯେଉଁ ପରିବା ବିକ୍ରି ହେଉଛି, ମେନ୍ ହେଲା ଆମର ଷ୍ଟୋର୍ ଗୋଡାଉନ୍, ଯେଉଁ ବଡ଼ ବଡ଼ ଟ୍ରକ୍ ଆସେ, ସେଠୁ ମାଲ ଖାଲି ହୁଏ, ସେ ଜାଗାକୁ ଆମେ ନେଇକି ଯିବୁ ଆଜି। ଦେଖନ୍ତୁ କେତେ ବଡ଼ ବଡ଼ ମାର୍କେଟ, କେତେ ଗାଡ଼ି ଆସୁଛି, ବଡ଼ ବଡ଼ ମାର୍କେଟ, ସବୁ ପ୍ରକାର ଗାଡ଼ି ଗାଡ଼ି ମାଲ ମିଳିବ। ଦେଖ, ଚାଲିଛନ୍ତି, ଯିବେ, ଗାଡ଼ି ବାହାରିଲେଣି, ଯିବୁ, ଚାଲନ୍ତୁ। ସାଙ୍ଗ ପିଲା ଅଛନ୍ତି, ଯିବୁ ଆମେ। ଆଉ ମାର୍କେଟର ବହୁତ ଇଣ୍ଟରେଷ୍ଟ ଅଛି ଭାଇ। ମାର୍କେଟରୁ ବହୁତ କିଛି ମିଳିବ ନା?
ହଁ, ମିଳିବ, ଚାଲ।
ମିଳିବ।
ବସ ବସ।
ଆଉ ଗାଡ଼ିରେ ଚାଲନ୍ତୁ ଯିବା। ବାଟରେ ଆଜି ପହଞ୍ଚିଲୁଣି, ଚାଲିଛୁ, ଗାଡ଼ିର ଚଲାଉଛୁ, ମୋ ସାଙ୍ଗ ପିଲା ଏ ଚଲାଉଛୁ, ଦୁଇ ଜଣ ବାଇକ୍ରେ ଅଛୁ, ସ୍କୁଟିରେ। ଆଗକୁ ଦେଖାଯାଉଛି, ଚାଲିଛି ଏଇଭଳିଆ ରୋଡ଼ରେ। ଆଉ ଅଳ୍ପ ବାଟ ଅଛି ମାର୍କେଟ। ମାର୍କେଟ ବହୁତ ବଡ଼ ମାର୍କେଟ, ଯେମିତି ପୁରା ଗାଡ଼ି ଗାଡ଼ି ମାଲ ଆସୁଛି ସେଠି। ଚାଲିଛେ ରୋଡ଼ରେ, ଯିବା। ଆଗକୁ ଦେଖ, ଦେଖିତେ ଯାଉଛୁ, ଆଗରୁ ପହଞ୍ଚି ଯାଇ ଜଲ୍ଦି ଜଲ୍ଦି। ବାଟରେ ବି ପହଞ୍ଚି ଅଧା ବାଟ ହେଲୁଣି, ଭିତରେ ଚାଲିଛୁ, ଆଉ ରହିଛି 100 ମିଟର ଅଛି, ପହଞ୍ଚିଯିବୁ। ବାଟରେ ଚାଲିଛୁ। ରାସ୍ତା ଏରିଆ। ଗାଡ଼ିରେ ବସିଛୁ। ଚାଲିଛୁ, ଓଭର ବ୍ରିଜ୍ ଉପରେ ଆସିବ, ଓଭର ବ୍ରିଜ୍ ଚଢ଼ିକି ଆମେ ବାହାର କରିଦେବୁ। ସକାଳ ସକାଳ ବର୍ଷା, ସକାଳ 6:30, 6:30ରେ ଯାଉଛୁ ଓଭର ବ୍ରିଜ୍ ଉପରେ। ମସ୍ତ କେତେ ସୁନ୍ଦର ଲାଗୁଛି। ରେଲ୍ ଲାଇନ୍ ପାର କରିକି ଯାଉଛୁ। ମାର୍କେଟ ପାଖାପାଖି ମାର୍କେଟ ଯାଇକି ଆମେ ଦେଖୁଛୁ, ସବୁ ଯାଉଛନ୍ତି ସେ ମାର୍କେଟ ପରିବାପତ୍ର ଆଣିବା ପାଇଁ। ଛୋଟ ଛୋଟ ଦୋକାନୀ ସବୁ ଯାଉଛନ୍ତି, ଛୋଟ ଛୋଟ ଗାଡ଼ି ବାଲା, ଛୋଟ ଛୋଟ ଦୋକାନୀ ବାଲା, ଛୋଟ ଛୋଟ ବଜାର ବାଲା, ଯେଉଁ ଛୋଟ ଛୋଟ ମାର୍କେଟ ଲାଗେ, ଯେଉଁ ସେମାନେ ଯାଉଛନ୍ତି। ଏଇଟା ପୁରା ଗୋଡାଉନଟା, ସେଠୁ ମାଲ ପୁରା ଆସେ ଟ୍ରକ୍ ଟ୍ରକ୍, ସେଠୁ ମାଲ ସବୁ ନେଇକି ଲୋକାଲ ଲୋକରୁ ବିକନ୍ତି। ଚୁରା ଛୁରା। ସକାଳେ ସବୁ ବନ୍ଦ ଦୋକାନ, କିଛି ଖୋଲା ନାହିଁ। ଏତେ ଆମେ ସକାଳୁ ଗଲୁଣି। ଆମର ପ୍ଲାନ୍ ଥିଲା 4ଟା ରାତିରେ ଆସିବା କଥା, ଶୋଇ ପଡ଼ିଲୁ। ମାନେ ଆସିକି 4ଟା ରାତିରେ ମାର୍କେଟ ଲାଗେ ଏଠି, ବଡ଼ ମାର୍କେଟ। 4ଟା ରାତିରେ ଗାଡ଼ି ଆସିବ ଟ୍ରକ୍, ସେଠୁ ଟ୍ରକ୍ର ମାଲ ଆସିଲା, ସବୁ ଦୋକାନ ନେଇ ବିକନ୍ତି। ସବୁ ବନ୍ଦ ଅଛି ଦୋକାନ, ଗୋଟେ ଖୋଲି ନାହିଁ। ଏତେ ସକାଳୁ ଆସୁଛି। ପାଖାପାଖି ହେଇଗଲେଣି ପୁରା ଭିଡ଼। ଭିତରକୁ ଯିବା, ଭିତରେ ମେନ୍ ମାର୍କେଟ ଭିତରେ ଅଛି। ପହଞ୍ଚିଗଲେଣି ଆସିକି, ଏଇଠୁ ଷ୍ଟାର୍ଟିଂ ଅଛି, ପାଖ ଦୋକାନ ଚାଲିଛି ମାର୍କେଟ। ପାଖାପାଖି ହେଇଗଲୁଣି ମାର୍କେଟ ଚାରିପଟ ପାଖାପାଖି ହେଇଗଲୁଣି। ତ ବାହାର ପଟରୁ ଆମେ ଭିତର ପଟୁ ଯିବା। ଭିତର ପଟରୁ ମେନ୍ ମାର୍କେଟ ଭିତରେ ଅଛି, ଭିତରେ ଗ୍ରାଉଣ୍ଡରେ ଅଛି, ବହୁତ ବଡ଼ ଗ୍ରାଉଣ୍ଡ। ଗ୍ରାଉଣ୍ଡ ଭିତରେ ଆମର ଗ୍ରାଉଣ୍ଡ ଉପରେ ଦେଖିବାର ଅଛି। ଚାଲ, ସେ ଗ୍ରାଉଣ୍ଡ ଭିତରେ ମାଲ ଆଣିକି ବାହାରେ ବିକୁଛନ୍ତି ଯେତିକି ପନିପରିବା ସବୁ, ସେଇ ଗ୍ରାଉଣ୍ଡରୁ ସେଇ ଗାଡ଼ିରୁ ମାଲ ଆଣିକି ସେ ବିକୁଛନ୍ତି ସବୁ। ଫାଇନାଲ୍ ଆସିକି ପହଞ୍ଚିଗଲେ ଗ୍ରାଉଣ୍ଡ ଭିତରେ। ଭିତରେ ମାର୍କେଟଟା ପୁରା ଭିଡ଼ ପୁରା ପ୍ରବଳ ଅଛି। ଆମେ ଗାଡ଼ି ନିକାଳି ଗାଡ଼ିଟା ସାଇଡ଼୍ କରିସାରୁ। ଟିକେ ସମୟ ରହି ହେଲ୍ପ କରୁଛି ଜଣଙ୍କର ଭାଇ, କିଏ ଜଣେ ଲେଡ଼ିସ୍ ଆସୁଛି, ଜିନିଷ ନେଇଗଲେ, ହେଲ୍ପ କରୁଛୁ। ଆମେ ଗାଡ଼ି ରଖିଦେଲୁ ଏଇଠି ଆଣିକି ଭିତରୁ, ଆମେ ସେ ଭିତରୁ ଯିବା। ଟିକେ ସମୟ ରହିଥାଉ, ହେଲ୍ପ କରୁଛି, ରଖିଦେବୁ ଜିନିଷଟା। ଠିକ୍ ଅଛି, ଯିବା ଭିତରକୁ ଯିବା। ହେଲ୍ପ କରୁଥିଲା, ହେଲ୍ପ କରୁ, ଚାଲି ଯିବା। ଚାଲିଛ ମାର୍କେଟ ଭିତରେ। ବଡ଼ ଗାଡ଼ି ଭିତରେ ପୁରେଇ ସେଥିପାଇଁ ଲୋକ ରାଗି ଯାଇଛନ୍ତି। ବଡ଼ ଗାଡ଼ି ଲୋକ ମାର୍କେଟରେ ଚାଲିଛନ୍ତି। ବହୁତ ବଡ଼ ମାର୍କେଟ।
ଏଇ ଭିତରେ ଆଗକୁ ଦେଖେଇଦେବୁ, ଚାଲନ୍ତୁ ପଛ କ୍ୟାମେରାରେ। ଗ୍ରାଉଣ୍ଡରେ ବହୁତ ବଡ଼ ଗ୍ରାଉଣ୍ଡ, କେତେ ଲୋକ ବହୁତ ବିକୁଛନ୍ତି, କୁକୁଡ଼ା, ଦେଶୀ କୁକୁଡ଼ା ବିକୁଛନ୍ତି। ଭିତରୁ ବାହାରୁଛନ୍ତି ଏଇଭଳିଆ। ତାହେଲେ ମାନେ ବିକୁଛନ୍ତି ପରିବା ପତ୍ର ବିକୁଛନ୍ତି। ଛୋଟ ଛୋଟ ମାର୍କେଟ। ଆମର ତ ଦେଖିବାର ଅଛି, ବଡ଼ ଗାଡ଼ି ଲାଗିଛି, ଗାଡ଼ିର ମାଲ ଓହ୍ଲଉଛି। ଏଟା ବହୁତ ବଡ଼ ମାର୍କେଟ ଏଇଟା। ଛୋଟ ଛୋଟ ପରିବା ମାର୍କେଟ ଏଟା। ମେନ୍ ଆମ ଗାଡ଼ି ଲାଗିଛି, ବଡ଼ ବଡ଼ ଗାଡ଼ି, ସେମାନେ କିଣୁଛନ୍ତି ସବୁ।
ଆଗେ ମାଛ ମାର୍କେଟ ଯା।
ଏ ସବୁ ଗାଡ଼ି ଆସେ ସକାଳ ସକାଳ ଆସିକି, 4ଟା ରାତିରୁ ଆସିଲାଣି ଗାଡ଼ି ସବୁ। 4ଟା ରାତିରୁ ଗାଡ଼ି ଆସିକି ସବୁ କହନ୍ତି ଖାଲି ହେଲାଣି ସବୁ 4ଟା। ମୁଁ ଆସିଲେ ଲେଟ୍ ହେଇଗଲା, 6ଟା ବାଜିଲା, ଗାଡ଼ି ଆସି ଖାଲି ହେଲାଣି ମାଲ। ଏବେ ରଖୁଛନ୍ତି ସବୁ। ତ ପେଟି ପେଟି ମାଲ ଆସିଲା, ସବୁ ଖାଲି ହେଲାଣି। କିଛି ଲୋକ ଏଠି ଅଛନ୍ତି। ଆଉ ଏବେ ସବୁ ମାଲ ଆସି ପେଟି ପେଟି ମାଲ ଆସି ସବୁ ଖାଲି ହେଲାଣି। ଆମେ ଯିବା ଭିତରକୁ, ଯିବା ଭିତରକୁ ଯାଇ ଦେଖିବା ମାର୍କେଟ ଭିତରେ।
ପାରାଇ ନାହିଁ ବେ, କୁଆଡ଼େ ପାରାଇବେ? ପାରାଇ ନାହିଁ, ରାସ୍ତା ପାରାଇ ନାହିଁ ବୋଧେ।
ଏଇ ଭାଇ, ଏଇଟା ମାର୍କେଟ ଭିତରେ ରାସ୍ତାରେ ଏମିତି କରି ବିକନ୍ତି। ଏ ସେଇ ବଡ଼ ବଡ଼ ଟ୍ରକ୍ରୁ ଆଣି ବିକୁଛନ୍ତି ସବୁ ମାଲ। ଏ ଯୋଉ ଛୋଟ ଛୋଟ ମାଲ ଏ ମିଳିବନି। ହଁ, ସେଇ ବଡ଼ ଗାଡ଼ିରୁ ମାଲ ଆସେ, ମାଲ ଆସେ ତାକୁ ଦେଖଉଛି। ସକାଳ 4ଟାରେ ଆସିଥିଲେ ଆପଣ ଦେଖିଥାନ୍ତେ। ମୁଁ ଶୋଇ ପଡ଼ିଥିଲି, ନିଦ ଖୋଲିଲାନି। ଆଉ ନହେଲେ 4ଟା ରାତିରେ ଆସିଥାନ୍ତି, ଆପଣ ଦେଖିଥାନ୍ତି କେତେ କ'ଣ ମାର୍କେଟରେ କେତେ ଭିଡ଼ ଅଛି। ଆଉ ସାଙ୍ଗ ଚାଲିଛୁ। ଆଉ କାଇଁ କୋଉଠି କହୁଥିଲୁ ଯିବା, ଗାଡ଼ି ଲାଗିଥିଲା ମାଲ ସେଇଠି।
ଆର ପଟରୁ।
ଆର ପଟରେ ଅଛି, ଆର ପଟରେ ଅଛି ଭାଇ, ଦେଖୁଛି। ଏଇଟା ଖାଲି ମାନେ ପରିବା ମାର୍କେଟ। ତା ଭିତରେ ଗାଡ଼ିରୁ ମାଲ ଆଣି ପରିବା ବିକନ୍ତି। ଆଉ ଗୋଡାଉନ୍ ଯିବା, ସେଠି ଯୋଉଠି ଗାଡ଼ି ମାଲ ରୁହେ ସେଇଠି ଯିବା। ଦେଖିତେ ଖାଲି ଏତିକି ବୁଲିବାଲିକି ଏଇଭଳିଆ।
ଇଆଡ଼େ ରାସ୍ତା ନାହିଁ, ସେଇ ବାଟରେ ନା ବାହାରତେ ହବ।
ଠିକ୍ ଅଛି ଭାଇ, ଆମେ ଯିବା ସେ ମେନ୍ ଜାଗା ଯିବା, ଯୋଉଠି ଆମେ ଯିବା କୋଉଠି, ସେ ଗାଡ଼ି ଯୋଉ ଅଛି ସେଇ ଗାଡ଼ି ଯିବା ନା।
ହଁ, ମାଛ ଅନଲୋଡିଂ ଯାଉଛି
ଆଉ ଯୋଉଠି ବଡ଼ ବଡ଼ ଗାଡ଼ି, ହଁ, ପୁରା ମାଛ ଗାଡ଼ି ଗାଡ଼ି ଅଛି। ଚେନ୍ନାଇରୁ ମାଛ ଆସିଛି, ବଡ଼ ଗାଡ଼ି ଗାଡ଼ି, ପୁରା ଗାଡ଼ି ଗାଡ଼ି ମାର୍କେଟ ମାଛ ଅଛି, ପରିବା ଗାଡ଼ି ଆଉଛି।
ମାଛ।
ବହୁତ ବଡ଼ ମାର୍କେଟ। ଆଗ ଭିତରକୁ ଦେଖିବା, ଚାଲନ୍ତୁ ଆଗକୁ ଯାଇ ଦେଖିବା। ଆମେ ଆଉ ଗୋଟେ ମାର୍କେଟ ଭିତରକୁ ପଶିଗଲେ, ସେକେଣ୍ଡ ଗେଟ୍ରେ। ଏଟା ସେକେଣ୍ଡ ଗେଟ୍ ଭିତରେ, ସେକେଣ୍ଡ ଗେଟ୍ ଭିତରେ ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖିବା। ଏଟା ସେକେଣ୍ଡ ଗେଟ୍, ଏଟା ଫାର୍ଷ୍ଟ ଗେଟ୍ ହେଲା, ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ ଭିତରେ ଗାଡ଼ି ଦେଖ ଲାଗିଛି। ସେଇ ଦେଖ ଗାଡ଼ି ଦେଖ, ସବୁ ଗାଡ଼ିରେ ସବୁ ମାଲ ଲୋଡ଼ ହେଇକି ଏଠି ସବୁ ପରିବା ପତ୍ର ସବୁ ନିଆଁ ରଙ୍ଗ ବିକ୍ରି ହେଉଛି। ହେଲା, କେତେ ଭିଡ଼ ପରିବା ମାର୍କେଟ ଭିତରେ। ଆଉ ଏଠି ଭାଇ ସକାଳ 6ରୁ 4ଟା, ରାତି 4ଟାରୁ ସକାଳ 7ଟା 8ଟା ପର୍ଯ୍ୟନ୍ତ ଭିଡ଼ ମାର୍କେଟ। ତାପରେ ମାର୍କେଟ 9ଟା ଦବା ପରେ ଖାଲି ହେଇଯାଏ ମାର୍କେଟ। ସକାଳ, କେବଳ ସକାଳ ମାର୍କେଟ ଏଟା। ଏ ସକାଳୁ ମାଲ ଆସେ ଗାଡ଼ିର, ସେଥିପାଇଁ ମାର୍କେଟଟା ବଡ଼ ବଡ଼ ଗାଡ଼ିର ମାଲ ଆସେ, ନହେଲେ ବଡ଼ ବଡ଼ ଗାଡ଼ିର ମାଲ ଆସେ, ସେଥିପାଇଁ ମାର୍କେଟଟା ଅଛି ଇଏ ରହିଛି ସକାଳ ସକାଳ ପାଇଁ। ଆଉ ଅଲଗା ଜାଗାରେ ସବୁ ଯେଉଁ ଆଗକୁ ଦେଖେଇଥିଲି ଗୋଟେ ସଣ୍ଡେ ମାର୍କେଟ ଅଛି, ମାର୍କେଟ ସେଟା କେବଳ ସନ୍ଧ୍ୟାବେଳେ ହୁଏ। ଏଠୁ ମାଲ ଯାଏ ସବୁ ଗାଡ଼ି ଗାଡ଼ି ମାଲ ସେଠି ବିକ୍ରି ହୁଏ। ଏଠି ଦେଖନ୍ତୁ ସବୁ ବିଡ଼ା ବିଡ଼ା, ଏଠି ସବୁ ମାନେ ବିଡ଼ା ବିଡ଼ା, ଖଣ୍ଡେ ଖଣ୍ଡେ ବିକା ହେବନି ଏଠି। ସବୁ ବିଡ଼ା ବିଡ଼ା ସବୁ ଅଲଗା ଅଲଗା ଟିକେ ଗାଡ଼ି ସବୁ ଲାଗି ସବୁ କେତେ ଗାଡ଼ି ଲାଗି ସବୁ ଲୋଡ଼ ହେଇକି ଆସିଥିଲେ ସବୁ ଖାଲି। 4ଟା ଭିତରେ ଭାଇ ଖାଲି ହେଇଗଲାଣି ସବୁ ଆସିକି। ମୁଁ ଆସିବା ଲେଟ୍ ହେଇଗଲା। ଗାଡ଼ି ଲାଗିଛି ସବୁ ମାଲ ସବୁ ଗାଡ଼ି ସକାଳ 4ଟା। ଏଇଟା ବଡ଼ ମଣ୍ଡି, ତିରୁପୁର ବଡ଼ ମଣ୍ଡି। ସବୁ ଯୋଉଠୁ ଆସେ କଲିକତା ଫଲିକତା ଯୋଉଠୁ ଯାହା ମାଲ ଆସେ ସବୁ ଏଇଠିକି ଆସେ ଡାଇରେକ୍ଟ ପୁରା। ଏଠୁ ସବୁ ମାଲ ନେଇ ଦୁନିଆଟା ଯାହା ବିକନ୍ତି, ତା ତିରୁପୁର ଲୋକାଲ ଲୋକ ସବୁ ବିକନ୍ତି ନେଇ। ଲୋକାଲ ଜାଗାରେ ଯେଉଁ ମାର୍କେଟ ଲାଗେ ସବୁ ଏଇଠି ନେଇ ବିକନ୍ତି। କେତେ ବଡ଼ ମାର୍କେଟ ଏଟା, ପୁରା ବଡ଼ ମାର୍କେଟ ଏଟା। ବହୁତ ଭାଇ, ତିରୁପୁର ଭିତରେ ବହୁତ ଖତରନାକ ଜାଗା ଏଟା ଗୋଟେ। ଦେଖ ସବୁ ପେଟି ପେଟି ମାଲ ଯାଉଛି ଏରକମ, ବୁରା ବୁରା ମାଲ ସବୁ। ଏଇଭଳିଆ ସକାଳ 4ଟା ଭିତରୁ ମାଲ ଆସିଥିବ, ପୁରା ଫୁଲ୍ ହେଇଯିବ ସବୁ। ସବୁ ଦୋକାନ ଟିକେ କମ୍ କମ୍ ଦେଖା, ଏଠି ସବୁ ବଣ୍ଡଲ ବଣ୍ଡଲ ବନ୍ଧ ବନ୍ଧ ସବୁ ଅଛି। ଏଠି ସବୁ ମାଲ ଯାଉଛି ସବୁ। ଫଟୋ ଅଛି। ଗାଡ଼ି ଦେଖ ଆଗକୁ ଲାଗିଥିବ, ଗାଡ଼ି ମାଲ ଖାଲି ହେଉଛି, ଖାଲି ହେଇଗଲା ପେଟି ସବୁ, ଖାଲି ପେଟି ସବୁ ଯାଉଛି ମାଲ। ଆଗକୁ ଦେଖୁଛି ସବୁ ଗାଡ଼ି ସବୁ ଲାଗିଛି।
ଏବେ ଆମେ ମାଛ ମାର୍କେଟ।
ଆମେ ଯିବା ମାଛ ମାର୍କେଟ ଯିବା। ସେପଟର ମେନ୍ ଗାଡ଼ି ଗାଡ଼ି ଲାଗିଛି ସେପଟେ ସବୁ ବେଶୀ ଗାଡ଼ି ଗାଡ଼ି ଲାଗିଛି ମାଲ।
ଏଇଠୁ ଆରମ୍ଭ ହେଲା ବଡ଼ ମାଛ ମାର୍କେଟ, ଚାଲନ୍ତୁ ଦେଖିବା।
ଗାଡ଼ି ଲାଗିଛି, ଏପଟେ ଗାଡ଼ି ଲାଗିଛି, ଗାଡ଼ି ଲାଗିଛି। ଲୋକ ଭିତରେ ଥାଉଛନ୍ତି ଲୋକ। ଗାଡ଼ି ସବୁ ଏଇ ସବୁ ଲାଗିଛି ସବୁ ଟ୍ରାନ୍ସପୋର୍ଟିଂ ଗାଡ଼ି ସବୁ, ଟ୍ରାନ୍ସପୋର୍ଟ ଗାଡ଼ି ମାଲ ସବୁ ଲାଗିଛି। ପରିବା ପତ୍ର ନେଇକି ଆଇଲେ ଟ୍ରାନ୍ସପୋର୍ଟ ଗାଡ଼ି ମାଲ, ପରିବା ମାର୍କେଟ ମାଲ କାଢ଼ି କାଢ଼ି ଦେଇକି ସାଇଡ଼୍ ଠିଆ ହେଇଛନ୍ତି ସବୁ, ପଳେଇ ତାଙ୍କ ଟାଇମ୍ ହେଲେ ସବୁ।
ଟ୍ରାନ୍ସପୋର୍ଟିଂ ମାଲ, ଟ୍ରାନ୍ସପୋର୍ଟରୁ ମାଲ ଯେତିକି ସବୁ ଆସେ ତାମିଲନାଡ଼ୁ ତିରୁପୁର ଟ୍ରାନ୍ସପୋର୍ଟ ପରିବା ଏଇ ଜାଗାକୁ ଆସେ। ତିରୁପୁର ପୁରୁଣା ବସଷ୍ଟାଣ୍ଡ, ଏଟା ପୁରୁଣା ବସଷ୍ଟାଣ୍ଡ ପାଖରେ ପୁରା ଏଟା। ଏ ଟ୍ରାନ୍ସପୋର୍ଟିଂ ଗାଡ଼ି ସବୁ ଦେଖ ଲେଖା ହେଇଛି। ଏସବୁ ଟ୍ରାନ୍ସପୋର୍ଟିଂ ମାଲ ସବୁ, ଗୋଟେ ପେଟି ପେଟି ଲାଗିଛି, ପେଟି ପେଟି ଲାଗିଛି, ପେଟି ପେଟି ମାଲ ସବୁ ଏଠି। ସବୁ ପେଟି ପେଟି ମାଲ ବିକ୍ରି ହେଉଛି, ମାନେ ଖୋଲା ମାଲ ନାହିଁ। ଖୋଲା ମାଲ ସବୁ ଯିଏ ନେବ ଡାଇରେକ୍ଟ ପେଟି ନେବ, ଡାଇରେକ୍ଟ, ମାନେ କିଛି ବେଶୀ ବେଶୀ ନେବ ବିକିବା ପାଇଁ। ସବୁ ଟ୍ରାନ୍ସପୋର୍ଟିଂ ମାଲ, ସବୁ ଟ୍ରାନ୍ସପୋର୍ଟିଂ ମାଲ ଆଇଲା ଗାଡ଼ି, ଗାଡ଼ି ଦେଖ, ଗାଡ଼ି ଖାଲି ହେଲାଣି ସବୁ। 4ଟା ଭିତରେ ମାଲ ସବୁ ଖାଲି ହେଲାଣି। ଲାଗିଛି କେତେ ଗାଡ଼ି ଲାଗିଛି ସବୁ, ବଡ଼ ବଡ଼ ଗାଡ଼ି ଯେତିକି ଟ୍ରାନ୍ସପୋର୍ଟିଂ ମାଲ ସବୁ ଆଇଛି। ଆଉ ବୁଲତେ ମାର୍କେଟ ଆମେ ମାଛ ଜାଣିଛୁ, ମାଛ ନେଇକି ଯିବୁ, ମାଛ ମାର୍କେଟ ଯିବୁ, ମାଛ ନେଇଯିବ। ବଡ଼ ବଡ଼ ଟ୍ରାନ୍ସପୋର୍ଟିଂ ଆଇଲା ସବୁ, ବାହାରୁ ସବୁ ମାଲ ପନିପରିବା ଆସେ, ସେଇ ଜାଗା ଆସେ। ସକାଳ ସବୁ ମାଛ ଗାଡ଼ି ଲାଗିଥାଏ, କ୍ୟାଣ୍ଟିନର କ୍ୟାଣ୍ଟିନର ନାଗି ଦେଖ, ସବୁ ମାଛ କ୍ୟାଣ୍ଟିନର ସବୁ ଲାଗିଛି, ମାଛ ଆସୁଛି ସବୁ। ଏଇଠୁ ମାଛ ଷ୍ଟାର୍ଟ ହେଉଛି ମାର୍କେଟ ଭିତରକୁ। ଏ କ୍ୟାଣ୍ଟିନର ରହିଛି, ମାଛ କ୍ୟାଣ୍ଟିନର ସବୁ, ମାନେ ଚେନ୍ନାଇରୁ ସବୁ ଆଇଛି, ଚେନ୍ନାଇ କନ୍ୟାକୁମାରୀ ଚେନ୍ନାଇରୁ ସବୁ ମାଲ ଆଇଛି ସବୁ। ମାନେ ଭିତର ପଟଟା, ମାନେ ବାହାର ପଟ ମାଛ ବିକୁଛନ୍ତି। ଆମେ ଭିତରକୁ ଯିବା, ଭିତରେ ଦେଖିବା ବହୁତ ପ୍ରକାର ପେଟି ପେଟି ମାଛ ସବୁ, ଚୁନା ମାଛ ତ ବଡ଼ ମାଛ ମଧ୍ୟ ସବୁ ଅଛି ଭିତରେ ପଟେ। ଏଟା ଖାଲି ବାହାର ପଟର ଆଣି ସେଠୁ ପେଟି ମାଲ ଆଣି ଏଠି ବିକୁଛନ୍ତି, ଚୁରା ବିକୁଛନ୍ତି ସବୁ, ମାନେ ଖୁଚୁରା ମାଲ ବିକୁଛନ୍ତି ସବୁ ଏପଟର। ଆଉ ଏ ଟ୍ରାନ୍ସପୋର୍ଟିଂ ମାଲ
ଗାଡ଼ି କାହିଁ ଭିତରେ
ଭିଡ଼ ମାନେ
ଗାଡ଼ି ଏବେ ଭିତରେ ନାହିଁ।
ଟ୍ରାନ୍ସପୋର୍ଟିଂ ମାଲ ମାଛ ନେଇକି ଆଇଲା ସବୁ। ଟ୍ରେନ୍ ଆସେ, ଟ୍ରେନ୍ରେ ବି ପେଟି ପେଟି ମାଲ ଆସେ ମାଛ, ସେ କନ୍ୟାକୁମାରୀ କନ୍ୟାକୁମାରୀରୁ ଆସେ। ଚାଲିଛି ପୁରା ଭିଡ଼ ପ୍ରବଳ। ଆଉ ଦେଖ ଦେଖ ମାଛ ମାର୍କେଟ ଆଗକୁ ଦେଖେଇଦେବି ପୁରା, ସେଠି ପୁରା ଭରପୁର ସବୁ ପ୍ରକାର ମାଛ ମିଳିବ ଏଠି। ଆଗକୁ ଡାଇରେକ୍ଟ ଫିସିଂରୁ ମାଲ ଆଉଛି, ପୁରା ଫିସିଂ ହେଇକି ମାଲ ଆଉଛି। ଦେଖ ପେଟି ପେଟି ସବୁ ମାଲ ସବୁ ଟ୍ରାନ୍ସପୋର୍ଟିଂ ମାଲ ସବୁ ଗାଡ଼ି ଗାଡ଼ି। ମିସ୍ ଫିସ୍ କମ୍ପାନୀ ସବୁ ଟ୍ରାନ୍ସପୋର୍ଟିଂ ମାଲ। କେତେ ଟ୍ରାନ୍ସପୋର୍ଟିଂ ମାଲ ଆଇଛି ସେଠି। 4ଟା ଦିନ ଆସିଲା ଏଇ ଆସିଲେ ମୁଁ ଶୋଇ ପଡ଼ିଲି କାଲି, ଲେଟ୍ ହେଲା ଶୋଇବା ରାତିରେ ଟିକେ, ଆଉ ଉଠିବା ଲେଟ୍ ହେଲା। ମାଛ ମାର୍କେଟ ଏଟା ବହୁତ ବଡ଼ ମାର୍କେଟ ଏଟା, ମାଛ ଖାଲି ମାଛ ମାର୍କେଟ ଏଟା।
ଏଇଗୁଡ଼ା ଦେଖିକି ଏର ଲାଇନ୍ ହେଇକି ଆସିଛନ୍ତି।
ପୁରା ମାଛ ମାର୍କେଟ ଏଟା, ପ୍ରବଳ ଲୋକ ପ୍ରବଳ, ଖାଲି ମାଛ ମାର୍କେଟ। ଦେଖ ବରଫ ଫିସିଂ ହେଇ ଦେଖ, ଫିସିଂ ହେଇକି ଆଇଛି ସବୁ। ଏଇ ଦେଖ ଫିସିଂ, ଫିସିଂ ଦେଖ ଭାଇ, ଦେଖ ମାଛ ଦେଖ, ଡାଇରେକ୍ଟ ମାଛ ଆଇଛି ସବୁ। କେତେ ବଡ଼ ମାଛ, ଜୁମ୍ କରି ଦେଖ, କେତେ ବଡ଼ ମାଛଟା ଦେଖ। ସବୁ ପ୍ରକାର ମାଛ ଏଠି, କଙ୍କଡ଼ା ଫଙ୍କଡ଼ା ପୁରା ଆଇଛି ପୁରା ଚେନ୍ନାଇରୁ କନ୍ୟାକୁମାରୀରୁ ଫିସିଂ ହେଇକି ମାଲ ଆସେ ଡାଇରେକ୍ଟ ସମୁଦ୍ରରୁ ଧରିକି ମାଛ ଡାଇରେକ୍ଟ ଫିସିଂ ହେଇକି ଆସେ ଏଠି। ଏଇଠି ସବୁ ମାଛ ଯେତେ ଛୋଟ ଛୋଟ ଦୋକାନ, ଛୋଟ ଛୋଟ ମାର୍କେଟ ସବୁ ବିକୁଛନ୍ତି ନେଇକି ଏଇଠୁ। ଦେଖିଯାନ୍ତୁ ପୁରା ଭଲ ଭାବରେ। माछ है कि क्या है, मेरे को डर लग रहा है, मैं तो भाग जाऊंगा यहाँ से, इतना बड़ा बड़ा माछ देख के। ପୁରା ସବୁ ପ୍ରକାର ମାଛ, କଙ୍କଡ଼ା ପୁରା ଭୁଜ ଭୁଜ କଙ୍କଡ଼ା, ପେଟି ପେଟି ମାଲ ଆଇଛି ପୁରା। ଜିଅନ୍ତା ମାଛ। ମାଛ ମାର୍କେଟ ଦେଖା, ଏତେ ବଡ ମାର୍କେଟ ଦେଖା। ମାର୍କେଟ ଭିତରେ ପୁରା ବଢିଆ ସାଙ୍ଗ ହଉଛି, ବୁଝିତେ ହେଇଛି ମାଛ ନବ ବାହାର ପୁରା ଗରମ, ପୁରା ଫିସିଂ ଡାଇରେକ୍ଟ ପୁରା ହେଇଛି। ଏଇଟା କି ମାଛ ଦେଖିଲେ? ସବୁ ପ୍ରକାର ମାଛ ଅଛି। ଆଗକୁ ଆସନ୍ତୁ ବୁଲିବା, ଆଗକୁ ଦେଖିବା ଭଲ ମାଛ। ପୁରା ଫିସିଂ ମାଲ ଆଇଛି ପୁରା। କ୍ୟାଣ୍ଟିନ ଆଇଛି ସବୁ, କେତେ ଗାଡ଼ି ସବୁ ଲାଗି କ୍ୟାଣ୍ଟିନ ଗାଡ଼ି ସବୁ ଫିସିଂ ହେଇକି ଡାଇରେକ୍ଟ ପୁରା ଡାଇରେକ୍ଟ ପୁରା ଚେନ୍ନାଇ କନ୍ୟାକୁମାରୀ ଫିସିଂ ସବୁ ଆଇଛି।
ଆଉ ଭିତରୁ ଚିଙ୍ଗିଡ଼ି ଆଇଛି, ଚିଙ୍ଗିଡ଼ି ମାଛ ଆଇଛି।
ଚିଙ୍ଗୁଡ଼ି, ଆର ଚିଙ୍ଗୁଡ଼ି ଆସିନାହାନ୍ତି।
ଆମର ପ୍ରୋଗ୍ରାମ ଥିଲା, ସବୁ ପେଟି ପେଟି ମାଲ ଆଇଛି ସବୁ ଚିଙ୍ଗିଡ଼ି।
ନାଲିଆ ଚିଙ୍ଗୁଡ଼ି।
ଆମର ଚିଙ୍ଗିଡ଼ି ନେବାର ଥିଲା ଭାଇ। ସାଙ୍ଗ କହୁଛି ଚିଙ୍ଗିଡ଼ି ମାଛ ଆସିନା କ'ଣ ନା ଆଗ ଭିତରୁ ଯିବା। ଏ ଆମର ଚିଙ୍ଗିଡ଼ି ମିଳୁନି, କ'ଣ କରିବା?
ହଁ, ଚିଙ୍ଗୁଡ଼ି ନ।
ଆମେ ଚିଙ୍ଗିଡ଼ି ନେବୁ, ଆମେ ଦାମିକା ଲୋକ, ଦାମିକା ମାଛ ଖାଇବୁ।
ହାଇଟ୍ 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 ଚିଙ୍ଗୁଡ଼ି।
ଏପଟେ ଚିଙ୍ଗିଡ଼ି ଅଛି, ଚିଙ୍ଗିଡ଼ି ପଚାରୁଛି, କହୁଛି ଚାଲ। ମାଛ ସରିଲା ସବୁ, ଏଠି ପେଟି ପେଟି ମାଲ ଅଛି, ପେଟି ପେଟି ଲୋକ ମାଲ ଉଠେଇ ନେଉଛନ୍ତି ଏଠୁ। ଶସ୍ତା ଭାଇ, ଶସ୍ତା। କେଜି କେଜି ଦଉନାହାନ୍ତି ଭାଇ ଏଠି। ଯିଏ ନେବ 3 କିଲୋ, 4 କିଲୋ, 5 କିଲୋ, 7 କିଲୋ, କେଜି କେଜି ଦେବା। ଆମେ ଆଇଛୁ ଗୋଟେ ଛୋଟିଆ ଦେଖି ନେବାର ପାଇଁ, ଆମର ପ୍ରୋଗ୍ରାମ ଅଛି। ଇଏ ହେଲା ମାଛ ମାର୍କେଟ ତିରୁପୁର। ପୁରା ସକାଳ 6ଟାରୁ 4ଟା ଭିତରେ ଲାଗିବ ମାଛ। ଖାଲି ଗୋଡ଼ର ଗାଡ଼ି ଆସିବ, ଏଠୁ ମାଛ ନେଇକି ଛୋଟ ଛୋଟ ଦୋକାନ ବିକୁଛନ୍ତି ଅଧିକା ରେଟ୍ରେ, ଚଢ଼ା ରେଟ୍ରେ। ଏ ଶିଳ ମାଛ, କେତେ ପ୍ରକାର ମାଛ ଭାଇ ଦେଖେଇଦେବା ଭାଇ।
ନା
ଚିଙ୍ଗିଡ଼ି ପାଇଗଲୁ।
500 ଟଙ୍କା
ଚିଙ୍ଗିଡ଼ି 500 ଟଙ୍କା କହୁଛି ଏଠି। ଇଏ ବେଳ ଆନା ଆନା, ଇଏ ବେଳ ସେଟା କହୁଛି ଆନା, ଇଏ ବେଳ ସେ କହୁନି, ବିଜି ଅଛି। ଆମେ ଭିତରୁ ଯା, ବୁଲି ଆସିବା, ବୁଲି ଆସିବା ନେବା। ରୋଡ କାଟିକି କଟା କରିନା, କଟିବା ପାଇଁ ବାହାରେ ଏଠି ଖାଲି ଫିସିଂ ମାଲ ଖାଲି। ଆଗକୁ ଯା, ଗଦା କରିଛି ଖାଲି ବିକି ପୁରା ଗଦା କରିଦେଇ। ଆମେ ଭିତରୁ ପଶିବା, ଭିତରୁ ପଶେଇ ଦଉନାହାନ୍ତି, ଟିକେ ରହିଯାବେ। ମାର୍କେଟ ଭିତରେ ପୁରା ପ୍ରବଳ ଭିଡ଼ ପୁରା। ଆମେ ଆଗକୁ ଯାଇପାରୁନା ଆଜ୍ଞା, ପ୍ରବଳ ମାଛ ଭିଡ଼ ଭିତରେ ଲୋକ ଯାଉଛନ୍ତି ମାରିବା ପାଇଁ ବାହାରେ, ବାଗେଇକି ଦେବା ପାଇଁ। ଏଠି ବାଗେଇକି ଦେବେନି କେହି, ଭିଡ଼, ଯାଇ ହେବନି। ଚାଲେ ଚାଲେ ଏପଟୁ ସମୁଦ୍ର। ଗୁଗଲ ପେ ଫୁଗଲ ସବୁ ହବ। ପୁରା ଖାଲି ମାଛ ହିଁ ମାଛ ଏଠି, ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ ଖାଲି। କ୍ୟାଣ୍ଟିନ୍ ତ ମାଛ ଆମେ ଆଇଲେ ମାଛ ତ ଗାଡ଼ି, ମାଛ ଗାଡ଼ି କଣ୍ଟେନର I ସବୁ ଭରିକି ଡାଇରେକ୍ଟ ପୁରା ମାଛ କଣ୍ଟେନର ଡାଇରେକ୍ଟ ଫିସିଂରୁ ଆଇଛି। କନ୍ୟାକୁମାରୀ କତିରୁ ଏ ଚେନ୍ନାଇରେ ଯେତିକି ସବୁ ଧରୁଛନ୍ତି ଲୋକ, ସବୁ ଡାଇରେକ୍ଟ ଫିସିଂ ମାଲ ଏଠି। ଏଠି କେବଳ 10 ଟଙ୍କା ମାଲ, ଛୋଟ ଛୋଟ ଦୋକାନୀ ସବୁ ମାଲ ଭରିକି ନେଇଯିବେ ଏଠୁ ଗାଡ଼ିରେ। ଦେଖ, ପୁରା କଚାକଚି ଭିଡ଼ ପୁରା କରିବା ମାଛ ମାର୍କେଟରେ। ଏପଟେ ଚିଙ୍ଗିଡ଼ି ମାଛ ଅଲଗା ଅଛି, ଅଲଗା ଏଟା ବାଲ ମାଛ। ଏପଟରେ ଗଦା ଗଦା କରିଛନ୍ତି ମାଛ ଭାଇ, ପୁରା ପାହାଡ଼ ଗଦା କରିଛନ୍ତି ପୁରା। କଙ୍କଡ଼ା ଗଦା କରିଛନ୍ତି ସବୁ ପ୍ରକାର। ଯାହା ଖୋଜିବେ ଭାଇ ଏଠି ମିଳିବ। ସବୁଠୁ ବଡ଼ ବଢ଼ିଆ ମାର୍କେଟଟା ମାଛ ମାର୍କେଟ, ଡାଇରେକ୍ଟ ଫିସିଂ ମାଲ ଏଠି। ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ, ଯେତେ ବଡ଼ ମାଛ ନାହିଁ, ଛୋଟ ମାଛ, କଙ୍କଡ଼ା ମାର୍କେଟ ପୁରା ପ୍ରବଳ ଭିଡ଼, ପୁରା ପ୍ରବଳ ଭିଡ଼ ମାର୍କେଟ ଭିତରେ। ଖାଲି ମାଛ ଫିସିଂ ମାଲ ସେପଟେ ଲାଗିଛି ସବୁ, ଆସିଛି ଯୋଉ କଣ୍ଟେନର ମାଲ ସେପଟେ ଲାଗିଛି। ଆଉ ଦେଖିଲେ ଆପଣ, ଆମେ ମାଛ ଟିକେ କିଣିବା, ସାଙ୍ଗ ପିଲା କିଣୁଛୁ। ଆଉ ଭିତରେ ଦେଖେଇଦେବ ଟିକେ, ଆଉ ଟିକେ ସେପଟରେ କ'ଣ କ'ଣ ବିକ୍ରି ହେଉଛି। ମାଛ ଧର ହେଇଛି ସବୁ। କି ଅମୁଚା ମାଛ ନା କ'ଣ ମାଛ ପୁରା ପୁରା ଫୁଲ। କ୍ୟାଣ୍ଟିନ୍ ମାଲ ଆଇଛି, ସେ ତାଙ୍କ ମାଲ ସବୁ ବିକୁଛନ୍ତି। ଦେଖେ, ଗାଡ଼ି ଦେଖେଇ ଦେଉଛି କେତେ କ୍ୟାଣ୍ଟିନ୍ ମାଲ ଆଇଛି।
ଗୋଟେ ମାଲ ନେଇ ଯାଉଛି। କ୍ରେଟ୍ ଆରପଟେ ଦେଖ, ମାଛ କେତେ ବରଫ ଡାଳି ପୁରା ଗଦା କରିଛନ୍ତି। ଆଇଛି ମାଲ ସବୁ। ଏ ସବୁ ଗୋଟେ କ୍ୟାଣ୍ଟିନାର ଦେଖାଯାଉଛି, କ୍ୟାଣ୍ଟିନାର ମାଲ ପ୍ରବଳ ମାଲ ଆଇଛି ସବୁ। ଛୋଟ ଛୋଟ ବିକୁଛନ୍ତି ଏଠି। ସବୁ ବାଗେଇକି ମାଛ ବନେଇକି ଦେବା ପାଇଁ ସବୁ ଛୋଟ ଛୋଟ ମାଛ। ସେ କ୍ୟାଣ୍ଟିନର ଆସିଛି ମାଛ ସବୁ, ଫିସିଂରୁ ଆଇଛି ଡାଇରେକ୍ଟ ଫିସିଂରୁ ମାଲ ଆସିଛି। ସବୁ କ୍ୟାଣ୍ଟିନର ସବୁ ଠିଆ ହେଇଛି ସେପଟରୁ। ଆହୁରି ପଳେଇଗଲେଣି। ବଡ଼ ବଡ଼ କ୍ୟାଣ୍ଟିନର ଆଇଛି ସବୁ, ପଳେଇଗଲେଣି ଅଧିକ ଗାଡ଼ି ବାଲା। ଆଉ ଆମେ ମାଛ ନେବା, ମାଛ ନେଇକି ତାପରେ ଦେଖିବା କେତେ ଭିଡ଼ ଭିଡ଼ ମାଛ ମାର୍କେଟ ଭିତରେ। ଆଉ କିଛି ସମୟ ପରେ ଆମେ ମାଛ ନେଇକି ଯିବା ଆଉ ଦେଖେଇଦେବି। ବର୍ତ୍ତମାନ ମାଛ ଟିକେ କିଣିବାର ଅଛି, ଆମର ସାଙ୍ଗ ପିଲା ଯାଇ କିଣିବାକୁ। ଆଉ ଦେଖିବି, ଏଇଟା ଆମ ପଡ଼ିବ ତିରୁପୁର ପୁରୁଣା ବସଷ୍ଟାଣ୍ଡ ମାର୍କେଟ। ଏଠି ସବୁଠାରୁ ଏଇଟା ସବୁଠୁ ବଡ଼ ମାର୍କେଟ। ଏଠି ସକାଳୁ ପ୍ରତି 4ଟାର ମାର୍କେଟ ଆସେ, ଫିସିଂ ଏଟା ଆସେ ମାଲ ଏଠୁ। ଆଉ ମାଲ ଆସିକି ଏଠୁ ଡାଇରେକ୍ଟ ମାଲ ଯାଏ। ସେ ଛୋଟ ଛୋଟ ଦୋକାନୀ ସବୁ ନିଅନ୍ତି। ଆଉ ଏଇଟା ସବୁଠୁ ବଡ଼ ମାର୍କେଟ। ଯେତିକି ଛୋଟ ତା ଭିତରେ ଯେତିକି ଲୋକାଲ ଏରିଆର ଦୋକାନ ମାର୍କେଟ ଅଛି, ସେଇ ସଣ୍ଡେ ମାର୍କେଟ ସୁଦ୍ଧା ଏଇଠୁ ସବୁ ମାଲ ଯାଏ, ମାଲ ଯାଇ ବିକ୍ରି ହୁଏ ସେଠି। ଆଉ ଦେଖନ୍ତୁ, ଏନ୍ଜୟ କଲେ ଆପଣମାନେ। ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ପସନ୍ଦ। ଜୟ ଜଗନ୍ନାଥ। ଆଉ କିଛି ଜିନିଷ ଅଲଗା ଦେଖେଇ ଦେଉଛି ଆପଣଙ୍କୁ, ଛୋଟ ଛୋଟ ଜିନିଷ ଏନ୍ଜୟ କରନ୍ତୁ। ଆଉ ମାଛ କିଣିକି ଆଣୁ ସାଙ୍ଗ, ଦେଖ, ଦେଖିବା ମାଛ କିଣି। ଚିଙ୍ଗଡ଼ି ମାଛ, ଚିଙ୍ଗଡ଼ି ମାଛ ଅଛି 300 ଟଙ୍କା କତରୁ ଷ୍ଟାର୍ଟିଂ, 600 ଟଙ୍କା କଥା। ଆମେ ଆଣିଲୁ 300 ଟଙ୍କା କମ୍। ବଡ଼ ବଡ଼ ମାଛ ସବୁ, ଶସ୍ତା ମାଛ, ଭଲ ମାଛ, ବଡ଼ ବଡ଼ ମାଛ ଶସ୍ତାରେ। ଏଠି ସବୁ ପ୍ରକାର ମାଛ ଶସ୍ତା ମିଳୁଛି ଏଠି। ତ ଆମେ ପଳେଇଲୁ, ବାହାରକୁ ପଳେଇବୁ ଏବେ। ଆମେ ଚାଲିବା ଗଲେ ରୋଷେଇ କରିବୁ। ଭୋକ ଲାଗିଲାଣି, ସକାଳୁ ସକାଳୁ କିଛି ଖାଇନୁ। ଚାଲ ଜଲ୍ଦି ଯିବା, ଚା ଟିକେ ପିଇ ପଳେଇବା। ଏ ସବୁ ଆଉ ଥରେ ଦେଖେଇ ଦେଉଛି
மீன் மறுவல் மசாலா இருக்குன்னா மீன் குழம்பு இருக்கு.
ସବୁ। ଏଟା ମାଛ ଫିସିଂରେ ଆସିଛି ରୁଆ ଭିତରେ କିଛି ମାଛ। ଚାଲନ୍ତୁ, ଏବେ ଯାଉଛେ। ଚାଲ, ଜୟ ଜଗନ୍ନାଥ। ମାର୍କେଟ ବାହାରେ ସବୁ ବନଉଛନ୍ତି ମାଛ ସବୁ। ସେଠି କେହି ବନେଇକି ଦେବେନି, ଏଠି ମାର୍କେଟ ବନେଇବେ ଛୋଟ। ଏଠି ବନେଇବା ପାଇଁ ସବୁ ଲାଇନ୍ ଲାଗିଛି, ସବୁ ଦୁଇ ପଟର ବନେଇବା ପାଇଁ ଲାଇନ୍ ଲାଗିଛନ୍ତି। ମାର୍କେଟ ସବୁ ବନେଇବା ପାଇଁ ମାଛ ବନଉଛନ୍ତି ଡାଇରେକ୍ଟ ଏଠି। ଆଉ ଭିତରେ କେହି ବନେଇବେନି ନା, ଖାଲି ବାହାରେ ବନେଇବେ ମାଛ। ଏ ସବୁ କାଟା କାଟି କରୁଛନ୍ତି ସବୁ। କାଟିକି ଦେବେ 30 ଟଙ୍କା। ଗୋଟେ ମାଛ କାଟିଦେବେ 30 ଟଙ୍କା। ଗୋଟେ ମାଛ କାଟିଦେବେ 30 ଟଙ୍କା। ଗୋଟେ ମାଛ କାଟିଦେବେ 30 ଟଙ୍କା ଏଠି। ଆଉ ଆମେ ପଳେଇ ଆଇଲୁଣି ସବୁଆଡ଼େ ମାର୍କେଟ ଭିତରେ ବାହାରିଲୁଣି ବାହାରକୁ। ଆମେ ଜଲ୍ଦି ଜଲ୍ଦି ଯିବୁ, ସେ ପଳେଇବା ଜଲ୍ଦି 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 ପଳେଇବା, ସେ ଯିବା ଆମେ। ଆଉ ପଳେଇବା। ଆଉ ଭାଇ ପଳେଇବା, ଆଉ ପଳେଇବୁ ଏବେ। ଆଉ ଲେଟ୍ କରିବିନି, ଆଉ ଗଲେ ରୋଷେଇ କରିବୁ। ସକାଳୁ ଭୋକ ହେଲାଣି ଆମକୁ। ହଁ,
ଗାଡ଼ିରୁ ମାଲ ଆସିକି ଏଇଠି ରୁହେ। ଏଇଠି ଗୋଡାଉନ୍, ଏଟା ପରିବା ଗୋଡାଉନ୍।
ମାର୍କେଟରୁ ଆଇଲୁ, ମାର୍କେଟ ପରିବା ପତ୍ର ନେଇକିନା ଆଇଲୁ। ଗାଡ଼ି ବାହାରେ ଅଛି, ଆଉ ଭିତରେ ଯୋଉ ବନେଇବ। ଆଜି ମଜା ମସ୍ତି ସବୁ ଅଛି। ସାଙ୍ଗ ପିଲା ଢେର ଅଛନ୍ତି। ଏ ସାଙ୍ଗ ପିଲା, ଗାଁ ପିଲା ସବୁ ଆମର ସବୁ, ସବୁ ଆମ ଗାଁ ପିଲା ସବୁ ଆସିଥିଲେ। ମଜା ମସ୍ତି ହବ, ରୋଷେଇ ହବ। ଚିଙ୍ଗଡ଼ି ମାଛ ଆସୁଛି, ଭଲ ବନା ହବ। ଚାଲ ଦେଖିବା, ରୋଷେଇ ବାସ କରିବା, ସବୁ ଦେଖିବା।